ହ୍ୟାଲୋ ଦୋସ୍ତ, ମୁଁ ରାମ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ଭିଡ଼ିଓରେ। ଆଜି ସଣ୍ଡେ ଅଛି, ତେଣୁ ଆମେ ବସିଲୁ ରୋଷେଇ କରିବା ପାଇଁ। ବାପା ଆଜି ଆମର ଆସୁଛନ୍ତି। ଦେଖନ୍ତୁ, ମୁଁ ଶାଗ ବସେଇକି ବର୍ତ୍ତମାନ ପାଇଁ ଛଡ଼ଉଛି। ରଶ୍ମି ସେପଟରେ ଆଳୁ ବାଇଗଣ ନାଡ଼ି ପକେଇକି, ବଡ଼ି ପକେଇକି ଝୋଳ କରିଦେଇଛନ୍ତି ଆଉ କଲରା ଆଳୁ ଭଜା କରୁଛନ୍ତି। ଆଉ ମୁଁ ଏପଟର ଶାଗ ଦାୟିତ୍ୱଟା ମୋତେ ସେ ଦେଇଛନ୍ତି। ମୁଁ ଶାଗ ବର୍ତ୍ତମାନ ପାଇଁ ବନଉଛି, ଦେଖିପାରୁଥିବେ। ଆଉ ତାକୁ ଶାଗ କାଟି ସାରିଲା ପରେ ଧୋଇକି ତାକୁ ବନେଇବା। ଚାଲନ୍ତୁ, କେମିତି କ'ଣ ବନଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ କଡ଼ା ବସେଇ ଦେଇକି ସେଥିରେ ଫୁଟଣ ପକାଇ ଦେଇଛି ଆଉ ରସୁଣ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇ ଦେଇଛି। ଦେଖନ୍ତୁ, ତାପରେ ହେଉଛି ଶାଗ ବର୍ତ୍ତମାନ ଧୋଇକି ରଖିଛି, ଶାଗଟା ପକାଇ ଦେଇକି ବର୍ତ୍ତମାନ ଶାଗ ବନେଇବା। ଚାଲନ୍ତୁ, ଶାଗ ବର୍ତ୍ତମାନ ପାଇଁ ପକାଇଦେଲି ଆଉ ଶାଗ ପକାଇ ଦେଇକି ତାକୁ ଗୋଳେଇ ଦେଲି, ତାପରେ ଲୁଣ ହଳଦୀ ପକାଇ ଦେଇଛି। ଚାଲନ୍ତୁ ଦେଖିବା। ଆଉ ଏପଟରେ ଦେଖନ୍ତୁ, ସମସ୍ତ ସବୁ ପୁରା ରେଡ଼ି ହେଲା, ଆମେ ସମସ୍ତେ ଧରିକି ବସିଗଲୁ। ଆଉ ଦେଖନ୍ତୁ, ଆଳୁ ବାଇଗଣ ନାଡ଼ି ଝୋଳ ସେପଟେ ରସୁଣ ଦେଉଛନ୍ତି ଆଉ ମୁଁ କାକୁଡ଼ି ସାଲାଡ଼ କାଟି ଦେଇଛି, ପିଆଜ ପକାଇ ଲେମ୍ବୁ ନେଇଯାଇଛି। ବାପା ସେପଟରେ ଖାଇଲେଣି ଆଉ ମୁଁ ଏପଟରେ ଖାଇବି। ଦେଖନ୍ତୁ, ଆଉ ଶାଗ ହେଇଛି, କଲରା ଆଳୁ ଭଜା ହେଇଛି। ଆଉ ଆପଣମାନେ କିଏ କ'ଣ ଖାଇଲେ ସବୁ କମେଣ୍ଟ କରିକି କୁହନ୍ତୁ। ଆଉ ଧନ୍ୟବାଦ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଉଛି। ଦେଖନ୍ତୁ, ବଢ଼ିଆ ହେଇଛି ତରକାରୀ ସବୁ ଆଉ ଶୁଦ୍ଧ ଦେଶୀ ଖାଇବା ପୁରା, କିଛି ଅସୁବିଧା ନାହିଁ। ଆପଣମାନେ ବି ଖାଆନ୍ତୁ ଏମିତି ବନେଇକି, ନନଭେଜ୍ ଠାରୁ ଟିକେ ଦୂରେଇ ରୁହନ୍ତୁ। ଚାଲନ୍ତୁ। ଦେଶୀ ଶୁଦ୍ଧ। କିଛି ନାହିଁ, ପେଟ ଅସୁବିଧା ହେବା ନାହିଁ, ଭାରି ଭାରି ଲାଗେ ନାହିଁ, ଗ୍ୟାସ୍ ହେବା ନାହିଁ। ବାସ୍, ପାଣି ପୁରା ପୁରା ସଫା ହେଇଛି, କିଛି ଅସୁବିଧା ନାହିଁ।